କରିବା ପାଇଁ ଗଲେ।
ଆଜ୍ଞା।
ସେଇ ପ୍ରଭୁଙ୍କୁ ଆଜ୍ଞା ବେଦ ଯାହାକୁ ନେତି ନେତି କହୁଛନ୍ତି, ଶ୍ରୀମଦ୍ ଭଗବତ ଗୀତା ମହାପ୍ରଭୁଙ୍କୁ ଏକ ସ୍ୱତନ୍ତ୍ର ଭାବରେ ପରିଣତ କଲେ।
ଆହା ହା ହା।
କହିଲେ ତୁମେବ ମାତା ଚ ତୁମେବ ପିତା ତୁମେବ ବନ୍ଧୁଶ୍ଚ ତୁମେବ ସଖା ତୁମେବ ବିଦ୍ୟା ଚ ଦ୍ରବିଣಂ ତୁମେବ ତୁମେବ ସର୍ବ ମମ ଦେବ ଦେବ। ମୋ ମା ମାନଙ୍କର କଲ୍ୟାଣ ହଉ, ପ୍ରଭୁ ଜଗତର କଲ୍ୟାଣ କରନ୍ତୁ, ବିଶ୍ୱର ମଙ୍ଗଳ ହଉ। ଆନନ୍ଦ ଏକବାର କହିଲେ ମହାପ୍ରଭୁ ତୁମେ ହେଉଛ ମୋ ବାପା। ଯେ ଆପଣମାନଙ୍କର ଶ୍ରୀମଦ୍ ଭଗବତ ଗୀତା କହିଲେ ତୁମେବ ମାତା ଚ ପିତା ତୁମେବ, ତୁମେ ହେଉଛ ମୋ ବାପା, ତୁମେବ ବନ୍ଧୁ, ତୁମେ ହେଉଛ ମୋର ବନ୍ଧୁ ଆତ୍ମୀୟ ସ୍ୱଜନ ତୁମେବ ବିଦ୍ୟା ଚ ଦ୍ରବିଣಂ ତୁମେବ, ତୁମେ ହେଉଛ ମୋ ବିଦ୍ୟା, ତୁମେ ହେଉଛ ମୋ ଜ୍ଞାନ, ତୁମେବ ସର୍ବ ମମ ଦେବ ଦେବ, ତୁମେ ହେଉଛ ମୋର ମମ ଦେବ ଦେବ।
ଆଜ୍ଞା। ବାବା, ହଁ ହଁ ହଁ, ବାহ,
ଆରେ ମା, ଚକୋଲେଟ ଖାଉଛୁ? ପ୍ରଭୁ କଲ୍ୟାଣ କରନ୍ତୁ, ବଡ ଅଫିସରଟିଏ କରନ୍ତୁ, ତାଙ୍କର ବାରିଷ୍ଠ ଖଣ୍ଡନ ହଉ, ସମସ୍ତଙ୍କର ମଙ୍ଗଳ ହଉ। ଆନନ୍ଦ କୁମାର କହିଲେ ମହାପ୍ରଭୁ ତୁମେ ହେଉଛ ମୋର ସର୍ବତନ୍ତ୍ର ସ୍ୱତନ୍ତ୍ର, ତୁମକୁ କେଉଁ ଅର୍ଥରେ ମୁଁ ନେଇପାରିବି?
ଆହା ହା ହା। ଆଜ୍ଞା।
ଅକ୍ଷରରେ ଯେତେବେଳେ ଏଇଠି କହେ ତାହେଲେ ପ୍ରଭୁ ମୋର ପୁରୁଷ କି ପ୍ରଭୁ ନାରୀ, ଆମେ ଜାଣିବା କେମିତି?
ସାରେ ହଁ, ସାରେ କେମିତି ଜାଣିବା?
ଆପଣଙ୍କର ଶ୍ରୀମଦ୍ ଭଗବତ ଗୀତା ଯାହାକୁ ସୁପ୍ରିମକୋର୍ଟ ପାର୍ଲିଆମେଣ୍ଟ ଆଜ୍ଞା ଆପଣମାନଙ୍କର ମାନୁଛନ୍ତି, ମୁଣ୍ଡିଆ ମାରୁଛନ୍ତି।
ଆଜ୍ଞା ଆଜ୍ଞା।
ଅଖିଳ ସେ କହିଲେ ତମେ ହେଉଛ ମୋ ବାପା, ତମେ ହେଉଛ ମୋ ମା, ତମେ ହେଉଛ ମୋ ବନ୍ଧୁ, ତମେ ଆତ୍ମୀୟ ସ୍ୱଜନ।
ସାରେ ଆଜ୍ଞା।
ତମେ ଯଦି ସବୁ ହେଲ ତାହେଲେ ପ୍ରଭୁଙ୍କୁ ଆମେ କେଉଁ ଅର୍ଥରେ ନେଇପାରିବା?
ସାରେ କୋଉଠି ନେବା?
ଗୋଟିଏ ପଦ ଲେଖିଲେ ଆଜ୍ଞା ବେଦ।
ଆଜ୍ଞା।
କାହିଁ ବେଦ କଥା କହିଲି? ବର୍ତ୍ତମାନ ସମଗ୍ର ସୃଷ୍ଟି ଆଜ୍ଞା ବେଦ ଉପରେ ଆଧାରିତ ହେଇଛନ୍ତି। କେମିତି ବାପା ଲେଖୁଛନ୍ତି ଜଗନ୍ନାଥ ଦାସ ଭାଗବତରେ, ବେଦ ବିହିତ ଯେତେ କର୍ମ ସେହି ସଂସାରେ ଅଟେ, କଲା ବେଦ ବିହିତ ଯେତେ କର୍ମ ସେଇ ସଂସାରେ ଅଟେ ଧର୍ମ। ଇଏ ସମଗ୍ର ସୃଷ୍ଟି ବର୍ତ୍ତମାନ ବେଦ ଉପରେ ଆଜ୍ଞା ଆଧାରିତ ହେଇଛନ୍ତି।
ଆଜ୍ଞା ଆଜ୍ଞା।
ସେଇ ସଂସାରେ ଅଟେ ଧର୍ମ। ଜ୍ଞାନୀ ମଣ୍ଡଳୀ, ବାପାମାନେ, ସାର୍ମାନେ, ବାବୁମାନେ, ଏ ସୃଷ୍ଟି ବର୍ତ୍ତମାନ ସାର୍ ବେଦରେ ଚାଲିଛି, କିନ୍ତୁ ଏହା ପୂର୍ବରୁ ହଜାର ହଜାର ବର୍ଷ, ଲକ୍ଷ ଲକ୍ଷ ବର୍ଷ ଏ ପୃଥିବୀ ଆଜ୍ଞା ନିର୍ବେଦରେ ଚାଲିଥିଲା।
ଆଜ୍ଞା, ଆଜ୍ଞା ବାବା କେମିତି
ଜାଣିବା କେମିତି? ଲେଖିଲେ ମହାବୀର ଗରତ ଗୋଟେ ଶ୍ଲୋକ ମୋଧନ କହିଲେ କାମ ମୂର୍ତ୍ତିମନ୍ତ ଧୀମନ୍ତ ପୟୋଧି ଇଏ ପଞ୍ଚାନନ ପଦ୍ମଜ ଗୋବିନ୍ଦ ବିବାହିତ ଦିନୟନ ଶୈଳନୀ ସ୍କନ୍ଧ ଶଶୀ ଶୟାନ ପକ୍ଷ ଧରାಂ ତଥା ତୁରଙ୍ଗ ମିଷ୍ଠ ନିରହ ସାଗର ଇଏ ଗୋବିନ୍ଦ ବିବାହିତ ବିଦିତ ଇନ୍ଦ୍ର ଦିବିନୟନତ୍ର ଭାରି ରହି।
କଣ ଲେଖିଲେ?
କହିଲେ କାମ ମୂର୍ତ୍ତିମନ୍ତ।
କାମ ମୂର୍ତ୍ତିମନ୍ତ, ଷଣ୍ଢ ଖାଇଦେଲା ସାରେ।
କାମ କହିଲେ କନ୍ଦର୍ପ। କନ୍ଦର୍ପ ଷଣ୍ଢ ଖାଇଦେଲା।
କହିଲା ମାତ୍ରେ ମୋର କାଣ୍ଡ ମରି ଯାଉଛି
ଅଖିଳ
ସାରେ।
କହିଲେ କାମ ମୂର୍ତ୍ତିମନ୍ତ।
ଆଜ୍ଞା।
କାମ କହିଲେ କନ୍ଦର୍ପ।
ଷଣ୍ଢ ଖାଇଦେଲା ସାରେ।
ହଁ,
ଏକେର ବିଲେ କନ୍ଦର୍ପ ମୁଁ ଚାଷୀ ଜଣେ କରିଥିଲି, 47ଟା ଷଣ୍ଢ ଆମ ଗାଁରେ ବାପା ଅଛନ୍ତି।
ସବୁ ଚମ୍ପାନାଥଙ୍କ ଷଣ୍ଢ
ମୁଁ କରିକି ସବୁ ଖାଇଦେଲେ। ତଥାପି ମୋଡ଼ା ପାଣି ମୋଡ଼େଇକି ସାର ପିଡ଼ିଆ ଟିକେ ମାରିଛି, ଭାବୁଛି 20 କୁଇଣ୍ଟାଲ ହେଇଯିବ।
ଆରେ କନ୍ଦର୍ପ ବୋଇଲେ କଣ ବୁଝୁଛୁ? ଧୀରେ କହ।
ସାରେ କନ୍ଦର୍ପର ଦିଟା କଲର ଅଛି,
ଦିଟା କଲର କନ୍ଦର୍ପର।
କନ୍ଦର୍ପ ଲାଲ, କନ୍ଦର୍ପ ଧଳା।
ତ ଯିଏ ଖାଇବା କଥା ଖାଇବେ, ଏଇଟା ପାଟିକା କରୁଛୁ। ହଉ ଲୋ ହଉ, ପ୍ରଭୁ କଲ୍ୟାଣ କରନ୍ତୁ, ମୋ ମା ମାନଙ୍କର ମଙ୍ଗଳ ହଉ, ମଙ୍ଗଳ ହଉ, ମଙ୍ଗଳ ହଉ। ସତ୍ୟନାରାୟଣ ଓ
ସାରେ କନ୍ଦର୍ପ ଲାଲ ଆସିବ, କନ୍ଦର୍ପ ଧଳା ଆସିବ,
କନ୍ଦର୍ପ ଲାଲ ଆସିବ,
କନ୍ଦର୍ପ ଧଳା ଆସିବ।
ଆଚ୍ଛା,
କନ୍ଦର୍ପ ଯଦି ମୋଟାଳିଆ ମାଟି ହେଇଥିବ ଗେଟେମା ଗେଟେମା ହବ,
ଆଉ ବର୍ଣ୍ଣନା କରନା, ମୁଁ ଜାଣିଲିନି କନ୍ଦର୍ପ।
ମାଟିଆ ହେଇଥିବ ଲମ୍ବା ଲମ୍ବା ହେଲେ ମୋଟ ହବ।
ଆଚ୍ଛା, ବର୍ଣ୍ଣ
ଲାଲ ଧଳା ବା।
ଆଚ୍ଛା,
ତରକାରୀରେ ଟୁକୁରା ଟୁକୁରା କରିକି ପକେଇବେ, ଭାରି ଟେଷ୍ଟଫୁଲ।
ହଁ, ଆଚ୍ଛା,
ଯଦି ପୋକରା ଗୋଟିଏ ବାହାରିଲା ତରକାରୀ ଖାଇପାରିବନି।
ଆଚ୍ଛା,
ପରଦିନ ମୋ ଭାଗରେ ପଡ଼ିଥିଲା।
ଆରେ ସେ କନ୍ଦର୍ପ ନୁହଁରେ।
ସାର୍, ଏଟା କଣ?
ସେ କନ୍ଦମୂଳ। ଆରେ କନ୍ଦର୍ପ କୋଉଟା, କନ୍ଦମୂଳ କୋଉଟା ତୁ ଜାଣିନୁ?
ବୋଲ।
କନ୍ଦର୍ପ ଅଲଗା, କନ୍ଦମୂଳ ଅଲଗା।
ବସ।
ଆରେ କୋଉଟା କନ୍ଦର୍ପ, କୋଉଟା କନ୍ଦମୂଳ ତୁ ଆଜି ଆଗେ ଜାଣିନୁ, ତୁ ଜ୍ଞାନୀ ଦେଖାଉଛୁ।
ମାମୁକୁ ପଚାରୁଛି। ଆଜ୍ଞା, କନ୍ଦର୍ପ ଜନ୍ମ ହେଇନଥିଲା ଯେତେବେଳେ ସୃଷ୍ଟି ନିର୍ବେଦରେ ଚାଲିଥିଲା। ବର୍ତ୍ତମାନ ସମଗ୍ର ସୃଷ୍ଟି ଆଜ୍ଞା ବେଦରେ ଚାଲିଛି। କନ୍ଦର୍ପ ଜନ୍ମ ହେଇକି ଭଗବାନ ଶଙ୍କରଙ୍କ ତୃତୀୟ ନେତ୍ରରେ ଭସ୍ମ ହେଇଗଲା। ଧୀମନ୍ତ ପୟୋଧି, ପୟୋଧି କଲେ ଆଜ୍ଞା ସମୁଦ୍ର। ବାପା, ଯେତେବେଳେ ନିର୍ବେଦରେ ସୃଷ୍ଟି ଚାଲିଥିଲା, ଇଏ ସମୁଦ୍ର ମନ୍ଥନ ହେଇନଥିଲା। ପଞ୍ଚାନନ ପଦ୍ମଜ, ପଞ୍ଚ ଆନନ ଯାହାର, ପଦ୍ମଜ କହିଲେ ବ୍ରହ୍ମା। ଇଏ ବ୍ରହ୍ମାଙ୍କର ମୁଣ୍ଡ ଥିଲା ଆଜ୍ଞା 5। ଏବେ ବ୍ରହ୍ମାଙ୍କ ସୃଷ୍ଟି ବେଦରେ ଚାଲିଛି, ବ୍ରହ୍ମାଙ୍କର ମୁଣ୍ଡ ହଉଛି 4। ଅଖିଳ। ଇନ୍ଦ୍ର ଦିନୟନ, ଦେବରାଜ ଇନ୍ଦ୍ରର ଆଜ୍ଞା ଯୋଡ଼ିଏ ଆଖି ଥିଲା। ଏବେ ସହସ୍ରଲୋଚନ ଦେବରାଜ ଇନ୍ଦ୍ରଙ୍କର ହେଇଛି। ଏବଂ ଧନପତି ଥିଲେ ବରୁଣ, ଇଏ ଜଳପତି ଥିଲେ କୁବେର। ଏବେ ବେଦରେ ସୃଷ୍ଟି ଚାଲିଛି ଆଜ୍ଞା, ଧନପତି ହେଉଛନ୍ତି କୁବେର, ଜଳପତି ହେଉଛନ୍ତି ବରୁଣ। କେବଳ ସେତିକି ନୁହେଁ, ଏବଂ ବିଶ୍ୱରେ ପ୍ରତ୍ୟେକ ଦିନ ଆଜ୍ଞା ପୂର୍ଣ୍ଣିମା ହେଉଥିଲା। ଏବେ ନିର୍ବେଦରେ ସୃଷ୍ଟି ଚାଲିଲା ବେଳେ ପୂର୍ଣ୍ଣିମା ସବୁଦିନ ହେଉଥିଲା। ବେଦରେ ସୃଷ୍ଟି ଚାଲିଛି, କିନ୍ତୁ ଚନ୍ଦ୍ର ଘଡି ମାରିକି ପକ୍ଷେ ବଢିଲେ ପକ୍ଷେ ଛିଡୁଛନ୍ତି। ନାଇଁ କି? ମିଷ୍ଟ ନୀର ସାଗର, ଇଏ ସମୁଦ୍ର ଜଳ ମୋ ଜ୍ଞାନୀ ବାପା ମାନେ ମିଠା ଥିଲା। ଏ ସୃଷ୍ଟି ଯେତେବେଳେ ନିର୍ବେଦରେ ଚାଲିଥିଲା, ସମୁଦ୍ର ଜଳ ଆଜ୍ଞା ମିଠା ଥିଲା। ଏବେ ସମୁଦ୍ର ଜଳ ଲୁଣିଆ ହେଇଯାଇଛି। ଶୈଳାନ ପକ୍ଷ ଧରା, ଶୈଳ କହିଲେ ପର୍ବତ। ଇଏ ନିର୍ବେଦରେ ସୃଷ୍ଟି ଚାଲିଲା ବେଳେ ଇଏ ପର୍ବତ ଗୁଡାକ ସବୁ ଆକାଶରେ ଆଜ୍ଞା ଉଡୁଥିଲେ, ତାଙ୍କର ପକ୍ଷ ଥିଲା। ମହାବିଷ୍ଣୁ ପୁରାଣ କହିଲେ ଇଏ ଇନ୍ଦ୍ର ସହିତ ବିବାଦ ହବାରୁ ଇନ୍ଦ୍ର ବଜ୍ର ମାରି ତାଙ୍କୁ ଆଜ୍ଞା ପକ୍ଷ ଛେଦନ କଲା। ଏବେ ସବୁ ଧରାଶ୍ରମୀ ହେଇକି ଅଛନ୍ତି ପର୍ବତ ମାନେ। ତଥା ତୁରଙ୍ଗ, ତୁରଙ୍ଗ କହିଲେ ଘୋଡ଼ା। ଇଏ ଘୋଡ଼ା ମାନେ ମଧ୍ୟ ଆକାଶରେ ଉଡୁଥିଲେ, ପକ୍ଷୀରାଜ ଅଶ୍ୱ। ଏବେ କିନ୍ତୁ ଆଉ ନାହାନ୍ତି। ଅଖିଳ। ଗୋବିନ୍ଦ ଅବିବାହିତ, ଭଗବାନ ବିଷ୍ଣୁ ବାହା ହେଇନଥିଲେ। ଆରେ ଲକ୍ଷ୍ମୀ, ସମୁଦ୍ର ତ ମନ୍ଥନ ହେଇନି, ଲକ୍ଷ୍ମୀ କୁଆଡୁ ଆସିବେ ଯେ ବାହା ହେବେ? ତେଣୁ ନିର୍ବେଦରେ ସୃଷ୍ଟି ଚାଲିଲା ବେଳେ ଗୋବିନ୍ଦ ଭଗବାନ ବିଷ୍ଣୁ ବାହା ହେଇନଥିଲେ। ଅଖିଳ। ଏବେ କିନ୍ତୁ ସୃଷ୍ଟି ବେଦ ଉପରେ ଚାଲିଛି। ଆପଣଙ୍କର ବେଦ କହିଲେ ମହାପ୍ରଭୁ ପୁରୁଷ କି ମହାପ୍ରଭୁ ନାରୀ? ଆପଣଙ୍କର ଋକ୍ ବେଦ ବର୍ଣ୍ଣନା କଲେ, କହିଲେ ଏକୈକ ଶକ୍ତି ପରମେଶ୍ୱର ଭିନ୍ନା ଚତୁର୍ଦ୍ଧା ବିନିଯୋଗ ଭୋଗେ ଭବାନୀ ପୁରୁଷେଷୁ ବିଷ୍ଣୁ କୋପେ ଚ କାଳୀ ସମରେ ଚ ଦୁର୍ଗା। ହେ ଜ୍ଞାନୀ ବାପା ମାନେ, କେମିତି ଜାଣିବା ସେ ପୁରୁଷ କି ସେ ନାରୀ? କହିଲେ ଏକୈକ ଶକ୍ତି ପରମେଶ୍ୱରସ୍ୟ, ଭଗବାନଙ୍କର ଗୋଟିଏ ଶକ୍ତି। ସାର୍, ଏ ନାଁ କଣ ତାର? ହଁ, ପିନ୍ଧୁ ପିନ୍ଧୁ ସେ ପ୍ରଭୁ କଲ୍ୟାଣ କରନ୍ତୁ, ଯଶସ୍ୱୀ କରନ୍ତୁ। ଅଖିଳ। କହିଲେ ଭଗବାନଙ୍କର ଗୋଟିଏ ଶକ୍ତି ହେଲା ପରମେଶ୍ୱର। ଭିନ୍ନା ଚତୁର୍ଦ୍ଧା ବିନିଯୋଗ କାଳେ ସେ ହେଉଛନ୍ତି ଭୋଗେ ଭବାନୀ। ଇଏ ଭୋଗ ସମୟରେ ସେ ନିଜେ ହେଉଛନ୍ତି ଭବାନୀ। ଭୋଗେ ଭବାନୀ ପୁରୁଷେଷୁ ବିଷ୍ଣୁ, ଏ ପୁରୁଷ ମଧ୍ୟରେ ସେ ହେଉଛନ୍ତି ବିଷ୍ଣୁ। କୋପେ ଚ କାଳୀ, କୋପ ସମୟରେ ସିଏ ହେଉଛନ୍ତି କାଳୀ, ସମରେ ଚ ଦୁର୍ଗା। ଭଗବାନ ନିଜେ ଆପଣଙ୍କର ସପ୍ତଶତୀ ଚଣ୍ଡୀ ପୁରାଣରେ କହିଲେ, ମୁଁ ଯଦି ଦୁର୍ଗା ରୂପ ହେଇନଥାନ୍ତି, ହୁଏତ ମହିଷାସୁର ମରିନଥାନ୍ତା। ତେଣୁ ନିଜେ ନାରାୟଣ ହଉଛନ୍ତି ଆଜ୍ଞା ଦୁର୍ଗା, ନିଜେ ହଉଛନ୍ତି କାଳୀ। ଆପଣଙ୍କର ନୀଳାଦ୍ରି ମହୋଦୟ ବର୍ଣ୍ଣନା କରନ୍ତି ଉଦଯାପନୀ ରଜନୀ। ଅଖିଳ। ଏ 10 12ଟା ଶ୍ଲୋକ ଟିକେ ଶୁଣୁ ବାପା। କହିଲେ ବଳଭଦ୍ର ଯସ୍ୟ ତାରା ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌ ଚ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ନୀଳାଚଳ ଧାମରେ ଯେଉଁ ଜଗନ୍ନାଥ ଅଛନ୍ତି, ସେ କିଏ ନା ବଳଭଦ୍ର ଯସ୍ୟ ତାରା। ବଳଭଦ୍ର ହେଉଛନ୍ତି ମା ତାରାଙ୍କର ସ୍ୱରୂପା। ସୁଭଦ୍ରା ଭୁବନେଶ୍ୱରୀ, ମା ସୁଭଦ୍ରିକା ହେଉଛନ୍ତି କାମ୍ପିଲ୍ୟବାସିନୀ, ସେ ହେଉଛନ୍ତି ଭୁବନେଶ୍ୱରୀଙ୍କର ପ୍ରତୀକ। ନୀଳାଚଳରେ ଯେଉଁ ଜଗନ୍ନାଥ ସ୍ୱାମୀ ଅଛନ୍ତି, ସେ ହେଉଛନ୍ତି ସାକ୍ଷାତରେ ଦକ୍ଷିଣ କାଳିକାଙ୍କର ସ୍ୱରୂପ। ତେଣୁ କେମିତି ଜାଣିବା ସେ ପ୍ରଭୁ ମୋର ପୁରୁଷ ନା ପ୍ରଭୁ ମୋର ନାରୀ?
ନାରୀ।
ଦେଖନ୍ତୁ ଆଜ୍ଞା, ଆମେ ଟିକେ ଚତୁର୍ଥ ପ୍ରମା ଆଡ଼ିକି ଯିବା। ପରମଶାସ୍ତ୍ର ଭାଗବତ କହିଲେ, ଇଏ ଗୋଟିଏ ତ 4 ଘଣ୍ଟା ପାଲା, ପୁରୁଷ କି ନାରୀ? ଧନ ପଦୁଟେ ଶୁଣୁ। କହିଲା ପୁରୁଷ ପୁରୁଷ ବୋଳାଇ,
ପୁରୁଷ ପୁରୁଷ ବୋଳାଇ,
ଏ ନାରୀ।
ପୁରୁଷମାନଙ୍କ ଭିତରେ ପୁରୁଷ, ମୁଁ ହଉଛି ନାରୀମାନଙ୍କ ଭିତରେ ଅଗ୍ରଗଣ୍ୟା ନାରୀ। ଏପରି ମୋର ବହୁ ରୂପ, ମୁଁ ନ ଜାଣଇ ମୋ ସ୍ୱରୂପ। ମୋ ନିଜ ସ୍ୱରୂପ ମଧ୍ୟ ମୁଁ ଜାଣିପାରେ ନା ମୁଁ କିଏ ବୋଲି। ଅଖିଳରେ ସେଦିନ ଦ୍ୱାପର ଯୁଗର କଥା। ଦ୍ୱାପର ଯୁଗରେ ଦିନେ ଏମିତି ପ୍ରଶ୍ନ କରିଥିଲେ ଭଗବାନ କୃଷ୍ଣ, ଆର୍ଯ୍ୟବର୍ତ୍ତର ପୁରାଣ ପୁରୁଷ। କାହାକୁ ପ୍ରଶ୍ନ କଲେ? ଏ ମା ଦ୍ୱାପର ଯୁଗର ଆହ୍ଲାଦିନୀ ମା ରାସେଶ୍ୱରୀଙ୍କର ଇଏ ସଖୀ ଭାବରେ ଯିଏ କାର୍ଯ୍ୟରତ ଥିଲେ, ତାଙ୍କ ନାଁ ହଉଛି ଦୂତୀ।
ଦୂତୀ, ଦୂତୀ।
ଦିନେ ଭଗବାନ କୃଷ୍ଣ ଦୂତୀଙ୍କ ପାଖରେ ପହଞ୍ଚିଗଲେ। ଭଗବାନ କୃଷ୍ଣ ଦୂତୀଙ୍କ ପାଖରେ ପହଞ୍ଚି ଇଏ ଦୂତୀଙ୍କୁ ଟିକେ ପ୍ରଶ୍ନ ପଚାରିଲେ, କହିଲେ ଦୂତୀ।
ପ୍ରଭୁ, ମତେ ଡାକିଲ?
କଣ ଏଟା ନ କଲେ ହବନି?
ନାଇଁ, ମୁଁ ବଡ ପାଟି।
ତୋର ବଡ ପାଟି ଲହ ଲମ୍ବେଇବୁ, ଯାହା କହୁ ସଂକ୍ଷିପ୍ତରେ କହିବୁ।
ରୋଷେଇ କରୁଥିଲି।
ଓହୋ, ସେଇ କରୁଥିଲୁ ତୁ?
ଦୂତୀ ଓଷେଇ କରୁଥିଲା।
ବାପା, ଏଟା କୋଉଠୁ ସବୁ ରଖିଛି କିରେ? ମତେ କାଲି ଟିକେ ଦବ, ମୁଁ ନେଇକି ନଦୀରେ ପକେଇ ଦେଇକି ଆସିବି।
ଗୋଟେ ଚିତ୍ରାଳକ ରଖିଛି।
ବାহ, ଆଲୋ ଏ ଦୂତୀ।
ପ୍ରଭୁ।
ଦୂତୀ।
ପ୍ରଭୁ।
କଣ ପାଖକୁ ଲାଗି ଆସୁଛ?
କିଏ ଆମ?
ଆଲୋ ଦୂତୀ।
ପ୍ରଭୁ।
ଆଚ୍ଛା କହିଲ ଦୂତୀ, ମୁଁ କିଏ?
ମୋଲା ମୋଲା।
ଭଗବାନ କୃଷ୍ଣ ଦୂତୀକି ପଚାରିଲେ। ଦୂତୀ।
ପ୍ରଭୁ।
ମୁଁ କିଏ ଲୋ?
ମୋଲା, ମୁଁ ତମ ପାଖରେ 27 ବର୍ଷ ହେଲା ରହିଲିଣି, ମୁଁ ତମକୁ ଚିହ୍ନି ନାହିଁ।
ଚିହ୍ନିଛ?
ତମେ ପୁରା କଟକ ଜିଲ୍ଲା ନରସିଂହପୁର ଗାୟକ ପିଉଷ ସତ୍ୟନାରାୟଣ ଜେନା।
ଆରେ ଦୂତୀ କହୁଥିଲେ ତମେ ଗାୟକ ପୁରୁଷ ସତ୍ୟନାରାୟଣ ଜେନା।
ଆଉ ତମେ କିଏ?
ଏ ଦୂତୀ।
ପ୍ରଭୁ।
ଦୂତୀ କି କୃଷ୍ଣ ପଚାରୁଛନ୍ତି।
ଏ ବୋପା, ମୁଁ ସେନ୍ସ ନଥିଲି, ନନସେନ୍ସ ହେଇଗଲି।
ଆଲୋ ଦୂତୀ।
ପ୍ରଭୁ।
ମୁଁ କିଏ ଦେଖି କହିଲ?
ତମେ ପୁରା ଦେବକୀଙ୍କ ପୁଅ।
ତଥାପି ନୁହେଁ।
ବସୁଦେବଙ୍କର?
ତଥାପି ନୁହେଁ।
ନନ୍ଦଙ୍କର?
ତଥାପି ନୁହେଁ ଦୂତୀ।
ତାହେଲେ ଯଶୋଦାଙ୍କର?
ନାଇଁ ଲୋ ଦୂତୀ।
ତାହେଲେ ତମେ କିଏ, ତମେ ନିଜେ କୁହ।
ଦୂତୀ ରାଗିଲେ।
ଦୂତୀ ରାଗିଲା, ରାଗିଲା।
ଆଲୋ ଏ ଦୂତୀ।
ପ୍ରଭୁ।
ଲେଖିଲେ କବି ସୂର୍ଯ୍ୟ ବଳଦେବ ରଥ ଗୋଟିଏ ସୁନ୍ଦର ଛାନ୍ଦ ମୋ ଜ୍ଞାନୀ ମଣ୍ଡଳୀ। ଭଗବାନ କୃଷ୍ଣ ପଚାରୁଛନ୍ତି ଦୂତୀଙ୍କୁ, ଶୁଣ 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 ଦୂତୀ, ଶୁଣ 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 ଲୋ ଦୂତୀ, ଆଉ ମତେ ଚିହ୍ନି ନ ପାରିଲେ ବ୍ରଜ ଯୁବତୀ।
ଶୁଣ ଶୁଣ ଦୂତୀ,
ମତେ ଚିହ୍ନି
ନ ପାରିଲେ ବ୍ରଜ ଯୁବତୀ, ଶୁଣ ଶୁଣ ଦୂତୀ।
ତୁ କଣ ନାଟକ କରୁଛୁ?
ହେଲା, ବାଜାଟା ହେଲା।
ବାଜାଟା ହେଲାନି, ସେ ସେଟିଂ ସିନା କଲେ ହବ, ଅନ୍ୟମନସ୍କ ହେଲେ କେମିତି ହବ?
ହବ, ହବ, ହବ।
କହିଲା ହେ ଦୂତୀ, କହିଲା ମତେ ଚିହ୍ନି ପାଇଲେନି ବ୍ରଜ ଯୁବତୀ।
ଆଜ୍ଞା।
କିଏ ଆଡ ମୁଣ୍ଡ ଲଗୁଛୁ, ବରଷ ଲଗୁଛୁ?
କିଏ?
କହିଲା ବ୍ରଜପୁରର ବ୍ରଜାଙ୍ଗନା ମାନେ ମତେ ଟିକେ ଚିହ୍ନି ପାରିଲେନି ବାସ୍ତବରେ ମୁଁ କିଏ। ତାହେଲେ ମୁଁ କିଏ?
କିଏ?
କହିଲା ମୁଁ ସଂସାର ସାଗର, ମୁଁ ତହି କି ତରି,
ତହି କି ତରି, ତହି କି ତରି।
ମୁହିଁ ରାଧା ମୁହିଁ କୃଷ୍ଣ ମୁଁ ଗୋପଗୋରୀ,
ମୁହିଁ ରାଧା ମୁହିଁ କୃଷ୍ଣ ମୁଁ ଗୋପଗୋରୀ।
ମୋଠାରୁ ସୃଷ୍ଟି ହୁଅଇ
ମୋଠାରେ ସ୍ଥିତି, ଶୁଣ ଶୁଣ ଦୂତୀ, ମତେ ଚିହ୍ନି ନ ପାରିଲେ ବ୍ରଜ ଯୁବତୀ, ଶୁଣ ଶୁଣ ଦୂତୀ।
ଆରେ ତୋ ମାମୁଁ ପାଖରେ କଣ ଆସିକି ଡେଇଁ
ଆରେ ବୋଇ, ଆଉ କୋଉଠି ଜାଗା ନଥିଲା?
ପ୍ରହସନ କରୁଛି ଏଠି।
ତୁ ଧନ୍ୟ ମୋର ଭଣଜା।
କହିଲା ହେ ଦୂତୀ, ମୁଁ କିଏ?
ଇଏ?
କହିଲେ ମୁଁ ସଂସାର ସାଗର, ମୁଁ ତହିକି ତରି।
ତରି।
ସମାଜରେ ସମସ୍ତେ ଶିଖିଲା ଭଳିଆ କଥା ଆଜ୍ଞା। ଭଗବାନ କୃଷ୍ଣ ଉଦ୍ଧବଙ୍କୁ ଦୂତୀଙ୍କୁ ବୁଝେଇଲେ। କହିଲେ ସମସ୍ତେ କହନ୍ତି ହେ ଠାକୁରେ, ଏ ସଂସାର ରୂପକ ସାଗରରୁ ମତେ ପାରି କରିଦିଅ। ଅକ୍ଷରରେ ସେ ସଂସାର ସାଗର ଆଉ କେହି ନୁହନ୍ତି।
ସାରେ। ନାଇଁ ନାଇଁ।
ସେ ସଂସାର ସାଗର ହଉଛନ୍ତି ନିଜେ ମହାପ୍ରଭୁ ସତ୍ୟନାରାୟଣ। ମୁଁ ତହିକି ତରି। ଇଏ ତରିବା ପାଇଁ ନାବ ଖଣ୍ଡିଏ ଦରକାର ବିଦଗ୍ଧ ମଣ୍ଡଳୀ। ସେ ନାବ ମଧ୍ୟ ଆଉ କେହି ନୁହନ୍ତି।
ନାଇଁ ନାଇଁ।
ସେ ନାବ ହଉଛନ୍ତି ଭଗବାନ ଶ୍ରୀମନାରାୟଣ। ଭଗବାନ କୃଷ୍ଣ କହିଲେ ଆଲୋ ଏ ଦୂତୀ, ଏ ସଂସାର ରାଧା କେହି ନାହାନ୍ତି, ମୁଁ ନିଜେ ହଉଛି ରାଧା। ମୁଁ ରାଧା, ମୁଁ କୃଷ୍ଣ, ମୁଁ ଗୋପଗୋରୀ।
ବାବା।
ମୁଁ ହଉଛି ନିଜେ ଆହ୍ଲାଦିନୀ ରାଧା, ମୁଁ ନିଜେ ହଉଛି ଆକର୍ଷକ କୃଷ୍ଣ, ମୁଁ ନିଜେ ହଉଛି 16,000 ବ୍ରଜାଙ୍ଗନା। ମୋ ଠାରୁ ଏ ସମଗ୍ର ସୃଷ୍ଟି ଆରମ୍ଭ ହୁଏ, ମୋ କରେ ସମଗ୍ର ସୃଷ୍ଟି ପାଳନ ହବ ଏବଂ ମୋ କରେ ସମଗ୍ର ସୃଷ୍ଟି ସଂହାର ହବ।
ମୁଁ ସୃଷ୍ଟି ସ୍ଥିତି ପ୍ରଳୟର ନାୟକ।
ନାୟକ।
ପୁଣି ଆଜ୍ଞା କହିଲେ, ଦୂତିଲୋ, ମୁଁ ସିନା ସଂସାର ସାଗର, ମୁଁ ସିନା ତରି, ମୁଁ ସିନା ରାଧା, ମୁଁ କୃଷ୍ଣ, ମୁଁ ଗୋପବରୀ, ହେଲେ ଆଉ ଗୋଟିଏ ପରିଚୟ ମୋର ଅଛି।
କେଉଁ କଥା?
ଏ 14 ବ୍ରହ୍ମାଣ୍ଡରେ ଯେତେ ବାବୁ ମାନେ ସମସ୍ତେ ଅଛନ୍ତି, ଏ 14 ବ୍ରହ୍ମାଣ୍ଡରେ ଯେତେ ବ୍ୟକ୍ତି ଅଛନ୍ତି, ଏ 14 ବ୍ରହ୍ମାଣ୍ଡର ମୁଁ ହଉଛି ପିତା, ମୁଁ ହଉଛି ସମସ୍ତଙ୍କର ବାପା।
ପ୍ରଭୁ, ଏଇ 14 ବ୍ରହ୍ମାଣ୍ଡର ବାପା ତମେ?
ଓ କାନ୍ଧରେ ହାତ ପକଉଛୁ ମୁଁ।
ମୋଲା ରାତି ହେତ କୋଳକୁ ଟାଣି ନଉଛ, ଏଇନା ଗନ୍ଧଉଛି ମୋ ବୋପା ଲୋ।
14 ବ୍ରହ୍ମାଣ୍ଡର ମୁଁ ହଉଛି ବାପା।
ଆଚ୍ଛା, ତମେ ଯଦି 14 ବ୍ରହ୍ମାଣ୍ଡର ବାପା, ତମକୁ ତ ବହୁତ ପରିଶ୍ରମ ପଡୁଥିବ।
ପଛେ ପଛେ ତ ପଛେ ପଛେ ଆସିକି ପୁଣି କାନ ପାଖରେ କହିବ ବଡ ପାଟିରେ। ଆଜ୍ଞା, 14 ବ୍ରହ୍ମାଣ୍ଡର ପିତା କେମିତି? ଶୁଣି ଶ୍ଲୋକ। ଆଜି ଶେଷ ଦିନ, 10 20ଟା ବଡ ବଡ ଶ୍ଲୋକ ଟିକେ ବୋଲିବା।
30 40ଟା।
ହେ ଲୋକ ପିତା, ଜଗତ ଜନ ପିତା, ବ୍ରହ୍ମାଣ୍ଡ ଦେବ ପିତା, ହେ ପଞ୍ଚ ପ୍ରାଣ ପିତା, ମହୀଧର ପିତା, ହେ ନାଥ ଭୂମି ପିତା, ହେ ଗଙ୍ଗା ନଦୀ ନୀର ପ୍ରବାହକ ପିତା, ହେ ଚନ୍ଦ୍ର ସୂର୍ଯ୍ୟ ପିତା, ହେ ପିତାମହ ପିତା, ସର୍ବଲୋକ ପିତା, ପାହି ତୁମେ ପ୍ରଭୁ। ନିଜେ ହେଉଛନ୍ତି 14 ବ୍ରହ୍ମାଣ୍ଡର ବାପା ଭଗବାନ କୃଷ୍ଣ। ଆଜ୍ଞା, କେମିତି ଜାଣିବା ସେ ପୁରୁଷ ନା ସେ ନାରୀ? ଏ ଗୋଟିଏ କଥା ଗଲା। ଅଖିଳରେ ପୁଣି କହିଲେ, ଆଲୋ ଏ ଦୂତୀ, ଏ ସଂସାରରେ ମା କେହି ନାହାନ୍ତି।
ନାଇଁ।
ଏ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡ, ଏ ସଚରାଚର ଜୀବ ଜଗତକୁ ମୋ ଗର୍ଭରେ ମୁଁ ଧାରଣ କରିଥାଏ।
ବାବା।
ଧନ୍ୟ ତମ ପେଟ।
ଏ ଗର୍ଭରେ ମୁଁ ନିଜେ ଧାରଣ କରିଛି। କେମିତି? ଲେଖିଲେ କବି ସୂର୍ଯ୍ୟ ଆଉ ଗୋଟିଏ ଛାନ୍ଦ। କହିଲେ, ମୁଁ ପିତା ରୂପେ ମାତା ଗର୍ଭେ ଦେଇଥାଏ, ମୁଁ ଗର୍ଭେ ବଢେ 10 ମାସ ପୁଣି 10 ଦିନ, ମୁଁ କୁଆ କୁଆ ରାବ କରି ଗଢ଼ାଇ କ୍ଷିତି। ଶୁଣ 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 ଶୁଣ। ହେ ଜ୍ଞାନୀ ବାପା ମାନେ, କହିଲେ ମୁଁ ପିତା ରୂପେ ମାତା ଗର୍ଭେ ଦେଇଥାଏ ସ୍ଥାନ। ଏ ସଂସାର ଭିତରେ ବାପା କେହି ନାହାନ୍ତି, ମୁଁ ନିଜେ ବାପା ହୋଇ ଜନନୀ ଜଠରରେ ଏ ସଦ୍ୟଜାତ ଭ୍ରୂଣକୁ ମୁଁ ସ୍ଥାନ ଦିଏ। ପୁଣି ସଂସାରରେ ମା କେହି ନାହାନ୍ତି, ମୁଁ ନିଜେ ମା ହେଇ ସେ ସଦ୍ୟଜାତ ଭ୍ରୂଣକୁ ମୁଁ ଜଠରେ ଧାରଣ କରେ। ପୁଣି କହିଲେ, ଏ ଯୋଉ ସଦ୍ୟଜାତ ଭ୍ରୂଣ ଜନନୀ ଜଠରେ ଆଶ୍ରୟ ନିଏ, ସେ ଭ୍ରୂଣ ଆଉ କେହି ନୁହଁ, ସେ ଭ୍ରୂଣ ମଧ୍ୟ ମୁଁ ନିଜେ। 10 ମାସ 10 ଦିନ ପରିସମାପ୍ତି ପରେ ହେ ଜ୍ଞାନୀ ମଣ୍ଡଳୀ, ମୁଁ ନିଜେ କୁଆ କୁଆ ରାବ କରି ଗଢ଼େଇ କ୍ଷିତି, କହିଲେ ପୃଥିବୀରେ ମୁଁ ନିଜେ ବଢ଼ିଥାଏ। ମହାପ୍ରଭୁଙ୍କର ବଢିଆ ପୋଷାକ ଆଜି ପିନ୍ଧିଛି ଆଉ ମୋ ମା। ହଉ, ସତ୍ୟନାରାୟଣ ମଙ୍ଗଳ କରନ୍ତୁ। ହେ ମୋର ବିଦଗ୍ଧ ସାମନ୍ତ ମଣ୍ଡଳୀ, ସତ୍ୟନାରାୟଣ କୋଟି ପରମା ଦିଅନ୍ତୁ, ଶଙ୍ଖରେ ପୁରାୟ ଚକ୍ର ରଖନ୍ତୁ, ସର୍ବମଙ୍ଗଳ ବିଧାନ କରନ୍ତୁ। ଅଖିଳ, ତେଣୁ ପ୍ରଭୁଙ୍କୁ ଆମେ କେଉଁ ଅର୍ଥରେ ନେଇପାରିବା? ଆପଣଙ୍କର ବେଦ ଯାହାକୁ ନେତି ନେତି କହିଲେ, ରସ କଳରେ ନୀଳକଣ୍ଠ ଦାସ କହିଲେ ରସ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ ରସ। ଏଇଠି ଆପଣମାନଙ୍କର ଜୟଦେବ ଗୋସ୍ୱାମୀ, ଭକ୍ତ କବି ଜୟଦେବ ଗୋସ୍ୱାମୀ କହୁଛନ୍ତି ରସ। ହରିମେକ ରସଂ ସାତ ଦର୍ଶ ହରି ହର୍ଷ ବସମ୍ବଦ ବଦନ ମନଙ୍ଗ ନିବାସଂ। ହରି ହେଉଛନ୍ତି ଅନିର୍ବଚନୀୟ ରସ। ତେଣୁ କେମିତି ବାପା ଜାଣିବା? କବି ସମ୍ରାଟ ଭଞ୍ଜ କହିଲେ, ଭରେ ଉପେନ୍ଦ୍ର ଭଞ୍ଜ ବୀରବର ରସ ରସ ନାହିଁ, କବି କି ଛମାସ ପଣ୍ଡିତ ରସ, ସେ ମୂର୍ଖେ ତା ବୁଝିବେ କାହିଁ? ଆଜ୍ଞା, କବି ସମ୍ରାଟ ଭଞ୍ଜ କହିଲେ, ମୋ ପ୍ରଭୁ ହେଉଛନ୍ତି ଏକ ଅନିର୍ବଚନୀୟ ରସ। ସେଇ ମହାପ୍ରଭୁ ସତ୍ୟନାରାୟଣ ସ୍ୱାମୀ, ଆର୍ଯ୍ୟବର୍ତ୍ତର ପୁରାଣ ପୁରୁଷ ଭଗବାନ ଶ୍ରୀକୃଷ୍ଣ ନାରାୟଣ ଅଦ୍ୟ ଆସ୍ଥାନସ୍ଥ ବିରାଜିତ ହୋଇ ଏ ଅନୁଷ୍ଠାନର ଉଦ୍ୟୋକ୍ତା, କର୍ମକର୍ତ୍ତା, ସଭାପତି ମହୋଦୟ, ସମ୍ପାଦକ ମହୋଦୟ, ବରିଷ୍ଠ କାର୍ଯ୍ୟକାରୀ କମିଟିର ବନ୍ଧୁମାନଙ୍କର, ଆଗନ୍ତୁକ ଆଗନ୍ତୁକ ଆଡ଼ୋଶୀ ପଡ଼ୋଶୀ, ମୋର ମା ଭଉଣୀମାନଙ୍କର, ବାପାମାନଙ୍କର, ସାର୍ମାନଙ୍କର, ବାବୁମାନଙ୍କର, ଛୋଟ ଛୋଟ ପୁଅ ଝିଅ କୁନାକୁନି, ସମଗ୍ର ବିଶ୍ୱ, ଦେଶ, ରାଜ୍ୟ, ରାଷ୍ଟ୍ର, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଉଭୟ ଦଳର ପାଲାଚାର୍ଯ୍ୟ ବାବୁମାନଙ୍କର ସମସ୍ତଙ୍କର ସେଇ ବିଶ୍ୱ କଲ୍ୟାଣମୟ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ସ୍ୱାମୀ, ବାଲୁଙ୍କେଶ୍ୱର ମହାପ୍ରଭୁ, କାର୍ତ୍ତିକେଶ୍ୱର ମହାପ୍ରଭୁ, ମା ବଘେଇ ଠାକୁରାଣୀ ଆପଣମାନଙ୍କର ଏ ଗ୍ରାମରୁ ଅଗ୍ନି ଭୟ, ଭୂତ ପ୍ରେତ ଭୟ, ଚୌର ଭୟ ଦୂର କରନ୍ତୁ। ମାନବ ମନସ୍ୱୀ ହୁଅନ୍ତୁ, ଜୀବନ ଭୋଗଭାଗ୍ୟମୟ ହେଉ, ମୃତ୍ୟୁ ସ୍ୱାଭାବିକ ହେଉ, ଭୟଙ୍କର ନ ହେଉ, ବୃକ୍ଷଲତା ଫଳ ପୁଷ୍ପ ସୁଶୋଭିତ ହୁଅନ୍ତୁ, ପବନ ପରାଗବାହୀ ହୁଅନ୍ତୁ, ସବିତା ମଧୁମାନ ହୁଅନ୍ତୁ, ମା ପୃଥିବୀ ମଧୁମତୀ ହୁଅନ୍ତୁ, ସମସ୍ତଙ୍କର କଲ୍ୟାଣ ହଉ, ବିଶ୍ୱର ମଙ୍ଗଳ ହଉ, ଏ ଅନୁଷ୍ଠାନ ଦୀର୍ଘଜୀବୀ ହୁଅନ୍ତୁ। ଆନନ୍ଦ ଏକବାର, ଆହୁରି ଆନନ୍ଦ ଏକବାର।